ବର୍ତ୍ତମାନ ସମୟରେ ଆମ ସହିତ ପ୍ରଫେସର ଏଲ୍.ପି. ସିଂ ଯୋଡ଼ି ହେଉଛନ୍ତି, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଏବଂ ଗବେଷକ, ଏବଂ ଆମ ସହିତ ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ ମଧ୍ୟ ଭୃଗୁ ଜ୍ୟୋତିଷରୁ ଯୋଡ଼ି ହେଉଛନ୍ତି। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଆପଣଙ୍କ ଗବେଷଣା ଗଣନା କ'ଣ କହୁଛି, କାଲି କେଉଁ ସମୟରେ ପରାଗର ପ୍ରଭାବ ରହୁଛି ଏବଂ ପାକତ୍ୟାଗ ନେଇ ଆପଣଙ୍କ ମତ କ'ଣ?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, କନକ ଟିଭିର ଅଗଣିତ ଦର୍ଶକ ସ୍ୱାଗତ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 21 ଜୁନ 2020 ମସିହା ରବିବାର, ଯାହା ରବିଙ୍କ ବାର, ସୂର୍ଯ୍ୟଙ୍କର ଗ୍ରହଣ, ସୂର୍ଯ୍ୟଙ୍କ ବାରରେ ଯାହା ସ୍ପର୍ଶ ହେଉଛି ଆମର ଭୁବନେଶ୍ୱର ଆକାଶରେ ଦିନ 2ଟା 39 ମିନିଟ୍ ପରାଗର ସ୍ପର୍ଶ ରହିବ। 12ଟା 26 ମିନିଟ୍ରେ ପରାଗର ମଧ୍ୟକାଳ ରହିବ। ପରାଗର ମୁଖ୍ୟ ଦିବା 2ଟା 10 ମିନିଟ୍ରେ ରହିବ, ସବା ଶେଷ ହେବ ବା ମୁଖ୍ୟ ହେବ। 3 ଘଣ୍ଟା 34 ମିନିଟ୍ କାଳ ଏକ ମହାଜାଗତିକ ଦୃଶ୍ୟ ଆମେ ଆକାଶରେ ଦେଖିପାରିବା। ଏ ହେଉଛି ପରାଗର ଅବଧି। ଏ ପରାଗ ଯେଉଁ ରହିବ, ଏ ପରାଗ ଭାରତବର୍ଷ, ଆଫ୍ରିକାର 75%, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଯେହେତୁ ଏ ପରାଗଟି ସମ୍ପୂର୍ଣ୍ଣ ଦୃଶ୍ୟ ହେଉଛି, ତେଣୁ ଏହା ସମ୍ପୂର୍ଣ୍ଣ ପାଳନୀୟ। ତେଣୁ ଯାହା ଆମର ପାଳନ ବିଧି ରହିଛି ଭୃଗୁ ଜ୍ୟୋତିଷ ଅନୁସାରେ, ପରାଗର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 20 ତାରିଖ ଶନିବାର ରାତି 10ଟା 39 ମିନିଟରୁ 21 ତାରିଖ ଦିନ 2ଟା, ଦିନ 2ଟା 10 ମିନିଟ୍ ପର୍ଯ୍ୟନ୍ତ ଆମର ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ଇତ୍ୟାଦି ବନ୍ଦ ରହିବ, ଯାହାକି ଆଜି ରାତି 10ଟା 39 ମିନିଟରୁ ତାହା ପାଳନ କରାଯିବ।
କାହିଁକି ପାକତ୍ୟାଗ କରାଯିବ?
ପରାଗ ସର୍ବମୋକ୍ଷାନ୍ତେ ସ୍ନାନ ଦାନ, ତାପରେ ପାକ ଏଇ ପାକତ୍ୟାଗ ଅର୍ଥାତ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କର କ୍ଷୟକାରୀ ଶକ୍ତି ଅଧିକ ପରିମାଣରେ ନିର୍ଗତ ହୁଏ ଏବଂ ତା'ର ଯାହା ରହିଛି ଆମର ଔଷଧୀୟ ଶକ୍ତି ପ୍ରାୟତଃ କ୍ଷୟ ହୁଏ ବା ପୃଥିବୀ ଉପରେ ତାହା ପଡ଼ି ନଥାଏ, ଯାହାଫଳରେ ସୂର୍ଯ୍ୟ ହେଉ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ କିରଣରୁ ବା ସୂର୍ଯ୍ୟଙ୍କର ଯାହା ଔଷଧୀୟ ଶକ୍ତିରୁ ଆମେ ବଞ୍ଚିତ ହେବା ଦ୍ୱାରା ଆମର ଶରୀର ଉପରେ ତା'ର କ୍ଷୀଣ ପ୍ରଭାବ ପଡ଼େ, ପାଚନ କ୍ରିୟା ଉପରେ ତା'ର କୁପ୍ରଭାବ ପଡ଼େ। ଫଳରେ ଏଇ ଉକ୍ତ ସମୟରେ ପାକତ୍ୟାଗ ବା ଭୋଜନ ବା ଅନ୍ନ ଭୋଜନ ଆଦି ଯାହା ରନ୍ଧନ ଖାଦ୍ୟ ନ କରିବା ଉଚିତ ବା ଭକ୍ଷଣ କରିବା ଉଚିତ ନୁହେଁ।
ଓକେ, ପ୍ରଫେସର ସିଂ, ଆପଣଙ୍କ ମତ କ'ଣ ଯେ ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟପରାଗର କଥା ଆସୁଛି, ଆମର ହଜମ ପ୍ରକ୍ରିୟା ପ୍ରଭାବିତ ହୋଇପାରେ କି? ଏଥିପାଇଁ ଆମେ ଖାଦ୍ୟପେୟ ନ ଗ୍ରହଣ କରିବା ଉଚିତ କି? ସାର୍, ଶୁଣିପାରୁଛନ୍ତି? ପ୍ରଫେସର ସିଂ, ଶୁଣିପାରୁଛନ୍ତି ମୋ କଥା?
କାହାକୁ, ମୋତେ କହୁଛନ୍ତି?
ସାର୍।
ହଁ, ଆଜ୍ଞା।
ହାଣ୍ଡି ଛାଡ଼ର କିଛି ଆବଶ୍ୟକତା ଅଛି କି ପରାଗ ସମୟରେ?
ଆପଣ ଯାହା ସୁନ୍ଦର ଭାବରେ ବୁଝେଇଲେ ବା ଯେଉଁ ଚିତ୍ର, କୌଣସି ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ସୂର୍ଯ୍ୟକିରଣ ଏମିତି ବି ରାତିରେ ଆମେ ପାଉନା। ଯଦି କେତେବେଳେ ବର୍ଷା ପାଗ ହୁଏ, ସେତେବେଳେ ମଧ୍ୟ ସୂର୍ଯ୍ୟକିରଣ ଆମେ ପାଉନା। ଆମେ କ'ଣ ସେତେବେଳେ ପାକ ଛାଡ଼ କରୁ, ପାକତ୍ୟାଗ କରୁ? ତେଣୁ ସୂର୍ଯ୍ୟକିରଣ ଆମ ପାଇଁ ବହୁତ ମୂଲ୍ୟବାନ, ଏକଥା ସତ। କିନ୍ତୁ ସୂର୍ଯ୍ୟକିରଣ ଯଦି ସାମୟିକ ଭାବରେ କେତେବେଳେ ନ ପଡ଼େ, ତାହା ଯେ ଆମର ପାକତ୍ୟାଗ ସେ ସମୟରେ ପାକତ୍ୟାଗ କରିବା ଦରକାର ବା ଆମର ହଜମ ପ୍ରକ୍ରିୟାଟା ଅତ୍ୟନ୍ତ ଶିଥିଳ ହୋଇଯାଏ ବା ଆମେ ରୋଗଗ୍ରସ୍ତ ହେବୁ, ଏପରି ଭାବନା ସମ୍ପୂର୍ଣ୍ଣ ଭାବରେ ଅମୂଳକ।
ତେବେ ଜୀବାଣୁ ଭୂତାଣୁ ମାଡ଼ିଯିବାର ଆଶଙ୍କା ଥାଏ କି ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିପାରେ ନାହିଁ? ସେଥିପାଇଁ ମଧ୍ୟ ଅନେକ ବ୍ୟକ୍ତି ମନା କରୁଛନ୍ତି।
ସେଇ କଥା ଆଜ୍ଞା ମୁଁ କହିଲି ନା, ଜୀବାଣୁ ଭୂତାଣୁ ମାଡ଼ିବ କେମିତି? ଆମେ ତ 24 ଘଣ୍ଟା ଭିତରେ ଧରାଯାଉ ମୋଟାମୋଟି ଭାବରେ 12 ଘଣ୍ଟା ଅନ୍ଧାରେ ରହୁ, କେତେବେଳେ 11 ଘଣ୍ଟା, କେତେବେଳେ 13 ଘଣ୍ଟା, ବୁଝିଲେ ଆଜ୍ଞା? ଯେତେବେଳେ ବର୍ଷା ପାଗ ହୁଏ 2-3 ଦିନ ଧରି, ସେତେବେଳେ ତ ସୂର୍ଯ୍ୟକିରଣ ପଡ଼େ ନାହିଁ। ସେତେବେଳେ ତ ପୁଣି ଆମେ ରୋଷେଇ କରୁ, ଖାଉ, ହଜମ ପ୍ରକ୍ରିୟା ସବୁ ଠିକ୍ଠାକ୍ ଚାଲେ ନା ନାହିଁ? ତେଣୁ ଏଇ ଯେଉଁ 2 ଘଣ୍ଟା 3 ଘଣ୍ଟା ପାଇଁ ବା କିଛି ସମୟ ପାଇଁ ଯଦି ସୂର୍ଯ୍ୟକିରଣରେ ସାମାନ୍ୟ ହ୍ରାସ ଘଟେ, ଯେ ସେତେବେଳେ ହଜମ ପ୍ରକ୍ରିୟାଟା ବହୁତ ପ୍ରଭାବିତ ହେବ ବା ଜୀବାଣୁ ଭୂତାଣୁ ମାଡ଼ିଯିବେ, ଏ ପ୍ରକାର ଭାବିବାଟା ଅତ୍ୟନ୍ତ ଅମୂଳକ।
ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କର ମତ ରଖନ୍ତୁ ଏ ଦିଗରେ ଯେ ହଜମ ପ୍ରକ୍ରିୟା ପ୍ରଭାବିତ ହେବା ନେଇ କୌଣସି ବୈଜ୍ଞାନିକ ତତ୍ତ୍ୱ ଆସୁନାହିଁ। ତେବେ ଜ୍ୟୋତିର୍ବିଜ୍ଞାନ ମଧ୍ୟ ଗୋଟିଏ ପ୍ରକାର ଗବେଷଣା। ଜ୍ୟୋତିର୍ବିଜ୍ଞାନୀମାନେ କାହିଁକି ପାକତ୍ୟାଗ ନେଇ ମତ ରଖନ୍ତି?
ଦେଖନ୍ତୁ, ଜ୍ୟୋତିର୍ବିଜ୍ଞାନ ମାନେ ଖାଲି ରଖୁନାହାନ୍ତି ଏଇଟା। ଦେଖନ୍ତୁ, ଏ ଧର୍ମୀୟ ଭାବନା ସହିତ ସମ୍ପର୍କିତ ରହିଛି। ସବୁଦିନ ରାତିରେ ସୂର୍ଯ୍ୟପରାଗ ହେଉନାହିଁ, ଆଉ ଯେଉଁଦିନ ମେଘୁଆ ପାଗ ହେଉଛି ସେଦିନ ସୂର୍ଯ୍ୟପରାଗ ହେଉନି। ଏଇଟା ବି ଜାଣିବା ଦରକାର। ସୂର୍ଯ୍ୟପରାଗ ଯେଉଁ ହୁଏ ତାର ନିର୍ଦ୍ଦିଷ୍ଟ ନିୟମ ରହିଛି, ସେଇଟା ତ ଆମେ କହୁଛୁ ଏବଂ ପୃଥିବୀ ସାରା ଲୋକ ଜାଣିଛନ୍ତି। କିନ୍ତୁ ଆମେ ଆଜି ଯେ ବିଜ୍ଞାନ କହୁଛି ଯେ ଅନ୍ନ ପାଚନ କ୍ରିୟା ଏହି ସମୟରେ କିଛି ପ୍ରଭାବିତ ହୁଏ ନାହିଁ ଏବଂ ପରାଗ ସମୟରେ ଖାଇକି ଆପଣ ସବୁ ହଜମ କରି ପକାଇବେ। ତେଣୁ ପରାଗ ଗୋଟେ ରାତି ନୁହେଁ ବା ପରାଗ ଏକ ମେଘୁଆ ପାଗ ନୁହେଁ। ତେଣୁ ସୂର୍ଯ୍ୟ ପରାଗ ସମ୍ବନ୍ଧରେ ଯାହା ବୈଜ୍ଞାନିକ ସିଦ୍ଧାନ୍ତ ରହିଛି, ଜ୍ୟୋତିଷଶାସ୍ତ୍ର ଯାହା ବିଶ୍ୱାସ କରୁଛି, ବିଜ୍ଞାନ ବି ତାହା ବିଶ୍ୱାସ କରୁଛି। ଆମେ ଆଜି କହିଛୁ ଏହି ସମୟରେ ସୂର୍ଯ୍ୟ ସ୍ପର୍ଶ ହେଉଛନ୍ତି ପରାଗ, ଏହି ସମୟରେ ମୋକ୍ଷ ହେଉଛି, ଏକଥା ସର୍ବସିଦ୍ଧ। ତେଣୁ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କର ଯାହା ମୁଁ ପୂର୍ବବତ୍ କହି ରଖିଲି ଯେ ତାର କ୍ଷୟକାରୀ ଶକ୍ତି ମଣିଷ ସମାଜ ଜୀବଜଗତ ଉପରେ ପଡ଼ିଥାଏ ଏବଂ ପଡ଼ିବା ଦ୍ୱାରା ଯାହା କ୍ଷୟ ହେବା କଥା, ସେଥିପାଇଁ ଆମେ ପ୍ରିକସନ୍ ସ୍ୱରୂପ ଆମେ ଆଜି ନେଉଛେ।
ପ୍ରଫେସର ସିଂ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସୂର୍ଯ୍ୟପରାଗର ଗୋଟେ ନକାରାତ୍ମକ ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼େ କି?
ଆଦୌ ନୁହଁ। ଏଇଟା ହେଉଛି ଆମର ବିଶ୍ୱାସର କଥା। ଯିଏ ବିଶ୍ୱାସ କରିବେ ସେ କରନ୍ତୁ, କିନ୍ତୁ ଏଇଟା କୌଣସି ମତେ ବିଜ୍ଞାନ ସମ୍ମତ ନୁହଁ। ଆପଣ ଯାହା କିଛି ସମୟ ପୂର୍ବରୁ କହିଲେ, ଇଏ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ଠିକ୍ ଯେମିତି ଆମର ଦିନ ରାତି ବି ଗୋଟେ ଛାଇ ଆଲୁଅର ଖେଳ। ତେଣୁ ତା'ର ନକାରାତ୍ମକ ପ୍ରଭାବ ଆଦୌ କିଛି ନାହିଁ। ତେଣୁ ସେ ବିଷୟରେ ଆମେ ଯେ ଏକବିଂଶ ଶତାବ୍ଦୀରେ ଆଲୋଚନା କରୁଛେ, ତାହା ହିଁ ବଡ଼ ବିଡ଼ମ୍ବନା। ପ୍ରକୃତରେ ତା'ର କୌଣସି ନାହିଁ, କେବଳ ଆଲୁଅ ଟିକେ କମିବ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ମୁଁ ନିଜେ 1995 ମସିହାରେ ମାପିଛି, ସେତେବେଳେ ବାୟୁମଣ୍ଡଳର ଉତ୍ତାପ 4-5 ଡିଗ୍ରୀ କମିଯାଇଥାଏ। କିନ୍ତୁ ସେଥିରେ ସେ ପୁଣି ସାମୟିକ ଭାବରେ କମେ ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ତେଣୁ ଆମେ ତ ଆଂଶିକ ସୂର୍ଯ୍ୟପରାଗ ଦେଖିବା ସେଥିରେ ବରଂ ମୁଁ ଭାବୁଛି ଓଲଟା କଥା, ଏଇ ଜିନିଷକୁ ପିଲାମାନଙ୍କୁ ଏବଂ ସବୁ ଲୋକ ସମସ୍ତେ ସବୁ ପ୍ରକାର ନିୟମ ମାନିକିରି ସୂର୍ଯ୍ୟଙ୍କୁ ଦେଖିବା କଥା, କିଭଳି ତାଙ୍କର ଆକାର ବଢ଼ୁଛି କମୁଛି। ଚନ୍ଦ୍ରଙ୍କୁ ମଧ୍ୟ ଦେଖିବା କଥା, ଚନ୍ଦ୍ରଗ୍ରହଣ ବେଳେ ତାର ଆକାର କେମିତି ବଢ଼ୁଛି କମୁଛି।
ଦେଖିବା କଥା, ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଦୃଶ୍ୟ।
ତେଣୁ ଆମେ ଅନ୍ତତଃ ଗୋଟେ ମହାକାଶୀୟ ବସ୍ତୁକୁ ଦେଖିବା କଥା ଏବଂ ତାର ଗୋଟେ ପ୍ରାକୃତିକ ଦୃଶ୍ୟର ମନୋରମ ପ୍ରାକୃତିକ ଦୃଶ୍ୟର ଆମେ ଉପଭୋଗ କରିବା ଉଚିତ।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଏଥିରେ ଏକମତ କି ସମସ୍ତେ ସୂର୍ଯ୍ୟପରାଗ ଦେଖିପାରିବେ ଚଳିତ ବର୍ଷ ଯଦି ସୁଯୋଗ ମିଳେ? ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଶେଷ ପ୍ରତିକ୍ରିୟା ଏକଦମ ସଂକ୍ଷେପରେ। ସମସ୍ତେ ଦେଖିବା ଉଚିତ କି ସୂର୍ଯ୍ୟପରାଗ ଆସନ୍ତାକାଲି?
ନା।
କାହିଁକି?
ସୂର୍ଯ୍ୟକୁ ଜମାରୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ତେବେ ବିଭିନ୍ନ ଉପକରଣ ବ୍ୟବହାର କରି ଦେଖାଯାଇପାରିବ କି?
ସୂର୍ଯ୍ୟପରାଗ ସମୟରେ ହଁ, ଏଇ ଡିଭାଇସରେ ଜାଣି ଦେଖିପାରିବେ, ହାଇ ଡିଭାଇସ୍ ମାଧ୍ୟମରେ ଦେଖିପାରିବେ, କିନ୍ତୁ ଖାଲି ଚକ୍ଷୁରେ ଦେଖିବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ ଭାବରେ କୌଣସି ବର୍ଗ ପାଇଁ ସୂର୍ଯ୍ୟପରାଗ ନ ଦେଖିବା ନେଇ ସେମିତି କିଛି ତଥ୍ୟ ରହିଛି କି?
ମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି।
ମାନେ ନିର୍ଦ୍ଦିଷ୍ଟ ଭାବରେ ଗର୍ଭବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଏମିତି କୌଣସି ଶ୍ରେଣୀର ଲୋକେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ ମଧ୍ୟ କିଛି ତଥ୍ୟ ଆସେ, ସେଥିରେ ଆପଣ ଏକମତ ହୁଅନ୍ତି ନା ନାହିଁ?
ପ୍ରଶ୍ନ କ'ଣ ମୁଁ ଜାଣିପାରୁନି। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବିଚରଣ କରିବା ଉଚିତ ନୁହେଁ। ଏକଥା ବିଜ୍ଞାନ ସମ୍ମତ ଏବଂ ଜ୍ୟୋତିଷଶାସ୍ତ୍ର ତାହା ବିଶ୍ୱାସ କରେ ଏବଂ ସାରା ବିଶ୍ୱରେ ସାର୍ବଜନୀନ ଭାବେ ତାହା ସମସ୍ତେ ଜାଣନ୍ତି। ଆଜି ମୁଁ କହୁନି, ଶାସ୍ତ୍ର ଯାହା କହୁଛି ତାକୁ କେବଳ ମୁଁ ଉତ୍ଥାପନ କରୁଛି। ଗର୍ଭବତୀ ମହିଳାଙ୍କ ଉପରେ କୁପ୍ରଭାବ ପଡ଼େ, ପଡ଼ିଛି ମଧ୍ୟ। ଅନେକ ସମୟରେ ଗ୍ରହଣ ଖଣ୍ଡିଆ ହେବା, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ବାହାରେ ବିଚରଣ କରିବା ଦ୍ୱାରା ଗର୍ଭବତୀ ମହିଳାମାନେ ସେମାନଙ୍କର ଗର୍ଭ ସନ୍ତାନ କୁପ୍ରଭାବ ପଡ଼େ, ଏକଥା ମଧ୍ୟ ପ୍ରମାଣ ସିଦ୍ଧ।
ପ୍ରଫେସର ସିଂ, ଆପଣଙ୍କ ଶେଷ ପ୍ରତିକ୍ରିୟା ଗୋଟିଏ ଧାଡ଼ିରେ।
ଆଗରୁ ଅନେକ ପ୍ରମାଣ ରହିଛି, ଏଇଟା ବିଚରଣ କରିବା ଉଚିତ ନୁହେଁ।
ଗର୍ଭବତୀମାନେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ, ଏଥିରେ ଆପଣ ଏକମତ? ଏକଦମ ଗୋଟିଏ ଧାଡ଼ିରେ ସାର୍ ଆପଣଙ୍କ ପ୍ରତିକ୍ରିୟା।
ସେମାନେ ସମସ୍ତେ ଆଜ୍ଞା ସୂର୍ଯ୍ୟପରାଗ ଦେଖିପାରିବେ, ତାଙ୍କର କୌତୂହଳ ହେଲେ ଫିଲ୍ଟର ସହିତ। କେହି କେବେ ସୂର୍ଯ୍ୟକୁ ଖାଲି ଆଖିରେ ଦେଖେ ନାହିଁ, ଇଭେନ୍ ଆପଣ ଦେଖିପାରିବେ ମଧ୍ୟ ନାହିଁ। ସୂର୍ଯ୍ୟକୁ ଯଦି ଖାଲି ଆଖିରେ ଅନେଇବେ, ଆପଣ ମୁହୂର୍ତ୍ତେ ମଧ୍ୟ ଅନେଇ ପାରିବେ ନାହିଁ। ତେଣୁ ସୂର୍ଯ୍ୟଙ୍କୁ ଅନେଇବାର ଦେଖିବାର ମାଧ୍ୟମ ହେଉଛି ଗୋଟେ ଫିଲ୍ଟର ହଉ ବା ପିନ୍ ହୋଲ୍ କ୍ୟାମେରାଟେ ହଉ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସତର୍କତା ଅବଲମ୍ବନ କରି ପରୋକ୍ଷରେ ଦେଖାଯାଇପାରିବ, ଏନେଇ ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଜ୍ୟୋତିର୍ବିଦମାନଙ୍କର ମଧ୍ୟ ଗୋଟିଏ ଭିନ୍ନ ମତ ରହୁଛି। ଏସବୁ ଭିତରେ ଆସନ୍ତାକାଲି 2020 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସାମ୍ନାକୁ ଆସୁଛି।
ନା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସିଂ ଏବଂ ପଣ୍ଡିତ ଆଚାର୍ଯ୍ୟ ଆପଣଙ୍କର ଆଲୋଚନା ପାଇଁ।